ଯେଉଁଦିନ ଦେହ ଖରାପ ଥିବ, ସେଇଦିନ ହିଁ ବେଶୀ କାମ ମୋତେ ପଡ଼ିଥାଏ। ଆଚ୍ଛା, ଆପଣମାନେ ଆଗକୁ ଜାଣିବେ ସକାଳୁ କ'ଣ ହେଇଛି, ଆପଣମାନେ ଶୁଣନ୍ତୁ। ସକାଳୁ ବ୍ରେକଫାଷ୍ଟ ବନେଇ ସାରିଲା ପରେ ହଜବେଣ୍ଡ ଖାଇ ପିଇକି ତାଙ୍କ ଡ୍ୟୁଟି ପଳେଇଥିଲେ। ଦେନ୍ ମୁଁ ବନେଇଥିଲି ଯାହା ବି ଭାତ, ଡାଲି, ତରକାରୀ ଯାହା ବି ବନେଇ ସାରିଥିଲା ପରେ, ଲଞ୍ଚ ବନେଇ ସାରିଲା ପରେ ମୋର ଫାଷ୍ଟ କାମ ସବୁ ଥିଲା କପଡ଼ା ଫପଡ଼ା ସବୁ ଅର୍ଗାନାଇଜ୍ କରି ରଖିବା ପାଇଁ। ପୁଅର ବହୁତ ସାରା କପଡ଼ା ହେଇଯାଇଥିଲା, ଯେଉଁଟାକି ତା ସବୁ କପଡ଼ା ସବୁ ଛୋଟ ହେଇଯାଇଥିଲା। ମୁଁ ଭାବିଲି ତାକୁ ସବୁ ଆଜି ସେଟ୍ କରିକି ରଖିବି, ବାକି କାମ ମୋର ପଛରେ ହେବ। ପୁଅ ତା ସାଇକେଲ ନେଇକି ତଳକୁ ପଳେଇଥିଲା ଖେଳିବା ପାଇଁ, ତା ସ୍କୁଲ ଆଜି ଛୁଟି ଥିଲା। ତ ସେଥିପାଇଁ ମୁଁ ଝିଅ ସାଙ୍ଗରେ ଟିକେ ଲେଗୋ ବନେଇଲି। ସେ କହିଲା, "ମାମା, ମୋତେ ଗୋଟେ ଘର ବନେଇ ଦେବା ପାଇଁ।" ତ ଲେଗୋରେ ତାକୁ ଘର ବନେଇଦେଲି। ଆଉ ସେ ସେଥିରେ ଖୁସି ନଥିଲା କି ମାମା ଭଲ ହେଇନି ବୋଲି। କିନ୍ତୁ ମୋର କାମ ଏତେ ପଡ଼ିଥିଲା ଯେ ହେଲେ ବି ମୁଁ ତା ସାଙ୍ଗରେ ଖେଳୁଥିଲି, କାରଣ ସେ ଖାଲି ମୋତେ କହୁଥିଲା, "ମାମା, ମୋତେ ଫୋନ୍ ଦେଇଦିଅ, ନଥିଲେ ମୋତେ ମୋ ସାଙ୍ଗରେ ବସିକି ଖେଳ।" ତ ମୋ ପାଖରେ ଗୋଟିଏ ଅପସନ୍ ଥିଲା, ୟା ତ ମୁଁ ଭିଡ଼ିଓ ବନେଇ ପାରିବି, ୟା ତ ମୁଁ ତା ସାଙ୍ଗରେ ଖେଳିପାରିବି। ତ ମୋ ପାଖରେ ଅପସନ୍ ଏଇଆ ଥିଲା କି ମୁଁ ଭିଡ଼ିଓ ବନଉ ବନଉ ତା ସହିତ ଖେଳିପାରିବି। ତ କିଛି ସମୟ ତା ସହିତ ଲେଗୋରେ ଖେଳି ସାରିଲା ପରେ ମୁଁ ଦେଖି ଯେଉଁ ଅନଲାଇନ୍ କାର୍ଡ଼ ମଗେଇଥିଲି, ସେଠିରେ କେତେବେଳେ ତା ଯେତେବେଳେ ବାପା ସନ୍ଧ୍ୟାବେଳେ ଆସନ୍ତି, ସେତେବେଳେ ସେ ଫ୍ରି ଟାଇମ୍ରେ ତା ଝିଅକୁ ପଢ଼ାନ୍ତି, ମାନେ ଶିଖାନ୍ତି, ଏସବୁ ପିକ୍ଚର ତାକୁ ଦେଖାନ୍ତି କି ଶିଖାନ୍ତି ଏସବୁ। କିନ୍ତୁ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ, ପୁଅକୁ ପଢ଼େଇ ସାରିଲା ପରେ, ସେତେବେଳେ ମୁଁ ବି ଝିଅକୁ ଏମିତି ଟିକେ ଟିକେ ଗୋଟେ ଗୋଟେ କାର୍ଡ଼ରେ ଏମିତି ତାକୁ ଶିଖାଇଲି। ତ ଏଇ କାର୍ଡ଼ରେ ଯେମିତି ସେ ସବୁ କରେକ୍ଟ ଆନ୍ସର୍ କହୁଥିଲା, କାରଣ ତା ବାପା ତାକୁ ଅଲରେଡ଼ି ସବୁ ଶିଖେଇ ସାରିଛନ୍ତି। ସେ ପୁରା ସବୁ କିଛି କରେକ୍ଟ କରେକ୍ଟ ଆନ୍ସର୍ କହୁଥିଲା। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ମୁଁ ବହୁତ ଖୁସି ଥିଲି। ସବୁ ସେ ରାଇଟ୍ କହୁଥିଲା, ଯେତିକି ପଚାରିଲି ସବୁ କ୍ୱେଶ୍ଚନ୍ ସେ ରାଇଟ୍ ରାଇଟ୍ ଆନ୍ସର୍ ଦେଉଥିଲା। ଆଉ ଯାହା ବି ମୁଁ କପଡ଼ା ସବୁ ଧୋଇକି ଶୁଖେଇଥିଲି, ସବୁ ନେଇ ଆସିଲି। ଫାଷ୍ଟ ମୁଁ ଏକୁ ଫୋଲ୍ଡ କରିକି ରଖିବି, ଦେନ୍ ଯେଉଁ ପୁଅ ଝିଅର କପଡ଼ା ସବୁ ଅଛି, ଛୋଟ ହେଇଯିବା କପଡ଼ା ସବୁ, ତାକୁ ସବୁ ପଛରେ ସେଟ୍ କରିବା। ଆଉ ପୁଅର ଶାମକୁ ଟ୍ୟୁସନ୍ ଅଛି, ମାନେ ଇଭିନିଂରେ ଟ୍ୟୁସନ୍ ଅଛି। ସେଥିପାଇଁ ତା ବ୍ୟାଗ୍ ମୁଁ ଠିକ୍ କରି ଦେଖିଲି କି ତାର ପେନସିଲ୍, ରବର, କଳ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ ଟ୍ୟୁସନ୍ ଯିବା ପୂର୍ବରୁ, କାରଣ ସେ ସବୁଦିନ ତାର ପେନସିଲ୍, ରବର, କଳ ଗୋଟେ ଗୋଟେ ଦରକାର ପଡ଼ୁଛି, ସବୁବେଳେ ସେ ହଜେଇ ଦେଉଛି। ଆଉ ଇଏ ଦେଖନ୍ତୁ ମୋ ଆଲମାରି। ଆଲମାରିର ଅବସ୍ଥା ଯାହା ହେଉନା କାହିଁକି, କିନ୍ତୁ ମୋ ହଜବେଣ୍ଡ ସବୁବେଳେ ଏମିତି ଖରାପ କରିଦିଅନ୍ତି। ଗୋଟେ ଡ୍ରେସ୍ କାଢ଼ିବେ, 10ଟା ଡ୍ରେସ୍ ସେ ଫୋପାଡ଼ିକି ଯିବେ। ନା ନା, ତଳେ ଫୋପାଡ଼ନ୍ତିନି, ମାନେ ସେ ଆଲମାରି ଭିତରେ, ମାନେ ଯଦି ଗୋଟେ ଡ୍ରେସ୍ କାଢ଼ିବା ପାଇଁ ଯିବେ, ଆଉ ଗୋଟେ ଡ୍ରେସ୍ ନିଶ୍ଚିତ ଭାବେ ତଳେ ପଡ଼ିଯିବ। ସେଇ କାରଣ ପାଇଁ ମୁଁ ସବୁ ଗୁଡ଼ାକ କପଡ଼ା କାଢ଼ିକି ମୋ ସ୍ୱାମୀଙ୍କର ଆଉ ଥରେ ଫୋଲ୍ଡ କରି ରଖିଲି। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ହଜବେଣ୍ଡଙ୍କ ପାଖରେ ଏତେ ଗୁଡ଼ାକ ହ୍ୟାଙ୍ଗର ଥିଲା, ଯେଉଁଟା ତାଙ୍କ ସବୁ ସାର୍ଟ ପୁରା ହ୍ୟାଙ୍ଗ କରିକି ମୁଁ ରଖିଦେଉଥିଲି। ବଟ୍ ସବୁ ଗୁଡ଼ାକ କୁଆଡ଼େ ପଳେଇଗଲା, ୟା ତ ଅଧେ ସବୁ ଭାଙ୍ଗି ଭୁଙ୍ଗି ଗଲା। ଯେଉଁ କାରଣ ପାଇଁ ଅଧେ କପଡ଼ା ତାଙ୍କୁ ହ୍ୟାଙ୍ଗ କରିକି ମୁଁ ରଖୁଛି, ଆଉ ଅଧେ କପଡ଼ାକୁ ମୋତେ ଗୋଟେ ଗୋଟେ କରିକି ଫୋଲ୍ଡ କରି ରଖିବାକୁ ପଡ଼ୁଛି। ଗୋଟେ ସାଇଡ଼୍ ତାଙ୍କ ଜିନ୍ସ ଫିନ୍ସ ମୁଁ ସବୁ ସାଇଡ଼୍ କରି ରଖିଦେଲି, ଆଉ ଗୋଟେ ସାଇଡ଼୍ରେ ତାଙ୍କ ଯେତିକି ସାର୍ଟ ମୋ ପାଖରେ ହ୍ୟାଙ୍ଗର ଥିଲା, ସବୁ ହ୍ୟାଙ୍ଗରରେ ମୁଁ ତାଙ୍କ ସାର୍ଟ ସବୁ ଫୋଲ୍ଡ କରି ରଖିଦେଲି ଆଉ ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି ରଖିଦେଲି। ତାପରେ ମୋ ଝିଅ ଆଉ ପୁଅ ପାଇଁ ମୁଁ ଛୋଟ ଛୋଟ ହ୍ୟାଙ୍ଗର ଅନଲାଇନ୍ ମଗେଇଥିଲି। 12ଟା ପିସ୍ ମଗେଇଥିଲି, ଏବେ ମାତ୍ର 2ଟା ମୋ ପାଖରେ ବଞ୍ଚିଛି। ଆଉ 10ଟା ଗଲା କୁଆଡ଼େ ମୁଁ ନିଜେ ବି ଜାଣିନି। ସତ କହୁଛି ସାଙ୍ଗମାନେ, କୁଆଡ଼େ ଗଲା ସେ ଭଗବାନ ହିଁ ଜାଣନ୍ତି। ଝିଅର ଛୋଟ ଛୋଟ କପଡ଼ା ଥିଲା, ତ ସେଥିପାଇଁ ଭାବିଲି ମୁଁ ଏଇ ଜାଗାରେ ଯେଉଁ ଏଇ ବାକ୍ସଟା ଥିଲା, ସେଇଟା ମୋ ପୁଅକୁ ଫ୍ରିରେ ମିଳିଥିଲା ଯେତେବେଳେ ସେ ଜନ୍ମ ହୋଇଥିଲା, ତାକୁ ଅଙ୍ଗନବାଡ଼ି ତରଫରୁ ମିଳିଥିଲା, ଯେ ଏବେ ତ ଭାଙ୍ଗିଗଲାଣି। ମୁଁ ଭାବିଲି ଝିଅ ଡ୍ରେସ୍ ଗୁଡ଼ାକ ଏଇଠି ରଖିଦେବି। ଆଉ ପୁଅର ନା ବହୁତ ସାରା କପଡ଼ା ହେଇଯାଇଥିଲା, ଦେଖିପାରୁଥିବ। ମୁଁ ସବୁ ଛୋଟ ଛୋଟ କପଡ଼ା ଯେଉଁ ଗୁଡ଼ାକ ସେଟ୍ ଥିଲା, ମୁଁ ସବୁ ଯେଉଁ ତଳେ ପକାଉଛି, ସେଗୁଡ଼ାକ ସବୁ ମୋ ପୁଅକୁ ଛୋଟ ହେଇଯାଇଛି, ତାକୁ ଗୋଟେ ମୁଁ ଗୋଟେ ସାଙ୍ଗର ପୁଅକୁ ଦେବି। ଆଉ ଆକ୍ଚୁଆଲି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ଗୋଟେ ସାଙ୍ଗ, ମୁଁ ଆପଣମାନଙ୍କୁ କେବେ ତା ବିଷୟରେ ପରେ କେତେବେଳେ ଆପଣଙ୍କ ସହିତ ସେୟାର କରିଦେବି। ସେ ବହୁତ ଏମର୍ଜେନ୍ସିରେ ମୁମ୍ବାଇ ଆସିଛି। ତା 2ଟା ପୁଅ ଅଛନ୍ତି, ଯେଉଁକି ମୋ ଇଏ ପୁଅ ବୟସର। ତ ସେଥିପାଇଁ ସେ ମୋତେ କହିଲା, ମୁଁ ବହୁତ ଏମର୍ଜେନ୍ସିରେ ଆସିଛି, ମୋ ପିଲାମାନଙ୍କ କପଡ଼ା ମୁଁ ଛାଡ଼ି ଦେଇ ଆସିଛି ଘରେ, ପ୍ଲିଜ୍ ମୋତେ ଗୋଟେ କାମ କର, ତୋ ପୁଅ ଯେତିକି ଡ୍ରେସ୍ ଅଛି, ଯାହା ହେବନି, ମାନେ ସେ ଗୋଟେ ବର୍ଷ ସାନ ତା ପୁଅ, ଯାହା ବି ହେଉନଥିବ, ମୋତେ 2-3 ଖଣ୍ଡ ଡ୍ରେସ୍ ଦେ ମୋ ପୁଅକୁ ପିନ୍ଧିବା ପାଇଁ। କାରଣ ସେ ସବୁ ଡ୍ରେସ୍ ଗୁଡ଼ା ଗାଁରେ ଛାଡ଼ି ଆସିଛି, ସେ ଜମା ବି ନେଇକି ଆସିନି କୌଣସି ଡ୍ରେସ୍। ସେ ବହୁତ ଏମର୍ଜେନ୍ସିରେ ଆସିଥିଲା। ତା କେସ୍ ଟିକେ ଅଲଗା କିଛି, ମୁଁ ଆପଣମାନଙ୍କ ସହ ପରେ ସେୟାର କରିବି। ସେଇଥିପାଇଁ ତା ପାଇଁ ହିଁ ମୁଁ ଡ୍ରେସ୍ ସବୁ କାଟୁଥିଲି, ମାନେ ତା ପୁଅ ପାଇଁ ହିଁ ଡ୍ରେସ୍ ସବୁ କାଟୁଥିଲି। ଆଉ ଯେତିକି ଛୋଟ ଛୋଟ ହେଇଯିବ, ମୁଁ ତା ପୁଅକୁ ଦେଇଦେବି। ଆଉ ଇଏ ରହିଲା ମୋ ଝିଅ ଡ୍ରେସ୍। ମୁଁ ସବୁ ମାସ, ବିଶ୍ୱାସ କରନ୍ତୁ, ପିଲାମାନେ ଏତେ ଜଲ୍ଦି ଜଲ୍ଦି ବଢ଼ି ଯାଉଛନ୍ତି ଯେ ତାଙ୍କ ଡ୍ରେସ୍ ଗୁଡ଼ାକ ଏତେ ଛୋଟ ହେଇଯାଉଛି। ମୁଁ ମାନେ ମୋ ଝିଅ ହେଲା ପରେ ମୁଁ ଜାଣିଲି କି ପିଲାମାନଙ୍କ ପାଇଁ ନା ତୁମେ ସବୁ ପ୍ରକାରର ପଇସା ଇନଭେଷ୍ଟ କର, ବଟ୍ ଡ୍ରେସ୍ ଉପରେ ବିଲକୁଲ ବି ଇନଭେଷ୍ଟ କରନି। କାରଣ ପିଲାମାନେ ସବୁ ମାସ, ପ୍ରତ୍ୟେକ ମାସ ସେ ଗ୍ରୋ ହେଉଛନ୍ତି। ଆଉ ଏତେ ଫଟାଫଟ ମୋ ଝିଅ ଦେଖୁ ଦେଖୁ 2 ବର୍ଷର ହେଇଗଲାଣି ଆଜି, ମୁଁ ଜାଣିପାରୁନି। ଆଉ ମୁଁ ସବୁ ଡ୍ରେସ୍ ଫୋଲ୍ଡ କରି ରଖୁଥିଲି, ଆଉ ମୋ ଝିଅ ଆସିକି ସେ ବାକ୍ସ ଭିତରେ ହିଁ ବସି ପଡ଼ିଲା। ଆଉ ଦେଖ, ମୋ କାମ ଆଉ କ'ଣଟା କରିବି? ମୁଁ ଦେଖୁଥିଲି, ଆରେ ଏଇ ମାସ ତ ମୁଁ ଏଇ କପଡ଼ାଟା ମୋ ଝିଅକୁ ପିନ୍ଧିଥିଲି, ବଟ୍ ଆଗ ମାସରେ ଡ୍ରେସ୍ ତ ମୋ ଝିଅକୁ ଛୋଟ ହେଇସାରିଲାଣି, ଆଉ ମୁଁ ପିନ୍ଧେଇବି ନା ନ ପିନ୍ଧେଇବି ମୁଁ ଭାବୁଛି। ଆଉ ଝିଅକୁ ହିଁ ସବୁବେଳେ, ମୋ ପୁଅ ଯେତେବେଳେ ଫାର୍ଷ୍ଟ ଜନ୍ମ ହେଇଥିଲା ନା, ସେଇ ଟାଇମ୍ରେ ମୋ ପୁଅକୁ ବି ଏତେ ଗିଫ୍ଟ ମିଳିନଥିଲା, ଏତେ ଡ୍ରେସ୍ ମିଳିନଥିଲା ଗିଫ୍ଟ ତରଫରୁ, ବଟ୍ ମୋ ଝିଅକୁ ବହୁତ ସାରା ଗିଫ୍ଟ ମିଳିଛି। ସେଇଥିପାଇଁ ତା ଡ୍ରେସ୍ ଅଧିକ ଅଛି। ଆଉ ସେଇଥିପାଇଁ ତା ସବୁ ପ୍ରତ୍ୟେକ ମାସ, ଆଟଲିଷ୍ଟ ପ୍ରତ୍ୟେକ 6 ମାସ ତା ଡ୍ରେସ୍ ମୋତେ ସବୁ କାଢ଼ିବାକୁ ପଡ଼ୁଛି। ଆଉ ବାକି କାମ ସବୁ ତ ମୁଁ ସାରି ଦେଇଥିଲି, ମାନେ ରୋଷେଇବାସ କାମ ସବୁ ସାରି ଦେଇଥିଲି। ସେଥିପାଇଁ ଆରାମସେ ଏଇ କାମ ସବୁ ବସିକି କରୁଥିଲି। ଆପଣମାନେ ସବୁ ଭାବିଲି, ଆଜି ମୁଁ କେବେ ବି ଦେଖେଇ ପାରୁନି ଏସବୁ ଜିନିଷ, କାରଣ ମୋ ପାଖରେ ଫୋନ୍ ପାଇଁ ଯେଉଁ ଟ୍ରାଇପଡ଼ ଆବଶ୍ୟକ ପଡ଼େ। ଟ୍ରାଇପଡ଼ ତ ଯାହା ହେଉନା କାହିଁକି, ବଟ୍ ନିଶ୍ଚିତ ଭାବରେ ପିଲାମାନେ ଟାଣି ଟୁଣି ଦିଅନ୍ତି ନା, ସେଥିପାଇଁ ମୋତେ ପସିବଲ୍ ହୁଏନି ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଝିଅକୁ ଏଇଠି ଫୋର୍ସ କରୁଥିଲି, ପ୍ଲିଜ୍ ମା ଲୋ, ଉଠିଯା, ମୁଁ ମୋ କାମ କରିବା ପାଇଁ ଦେ। କିନ୍ତୁ ମ୍ୟାଡ଼ାମ୍ କ'ଣ କରୁଥିଲେ, ଗୋଟେ ପେନସିଲ୍ ନେଇକି ସେଠି ଲେଖିବାରେ ଲାଗିଥିଲେ ସେ ବାକ୍ସ ଭିତରେ। ମୋ ଝିଅକୁ ଲେଖିବା ପାଇଁ ବହୁତ ଅଛି। କେଜାଣି ସେ ରାଇଟର ବନିବ ନା କ'ଣ। ସେ ସବୁବେଳେ ହେଲେ ମୁଁ ତାକୁ କହୁଛି ଉଠିବା ପାଇଁ, ଜମାରୁ ଉଠିବା ପାଇଁ ରାଜି ନଥିଲା। ତାକୁ କେମିତି ଗେଲ ଗଲ କରିକି ତାକୁ ଉଠେଇଲି ଜବରଦସ୍ତି, ମା ଉଠିଯା, ମୋର କାମ ଅଛି।
ଆଚ୍ଛା, ମୁଁ ଗୋଟେ ପର୍ସନାଲ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ଜାଣିଛି ମୋ ଭିଡ଼ିଓ ବେଶୀ କରିକିନା ଲେଡ଼ିଜ୍ ମାନେ ହିଁ ଦେଖୁଛନ୍ତି, କାରଣ ମୋ ୱାଇଟି ଷ୍ଟୁଡ଼ିଓରେ ତ ସେମିତି ଶୋ କରୁଛି କି ମାନେ ବେଶୀ କରିକି ଝିଅ ପିଲାମାନେ ହିଁ ଦେଖୁଛନ୍ତି, ମାନେ ଓମେନ୍ସ ଦେଖୁଛନ୍ତି। ତ ସେଥିପାଇଁ ମୁଁ ଗୋଟେ ପର୍ସନାଲ୍ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ତ ମାନେ ମୁଁ ବହୁତ ଥର ଏଇଟା ଅବଜର୍ଭ କରିଛି, ବହୁତ ଥର, ବହୁତ ଥର କରିଛି। ଯେତେବେଳେ ପିରିୟଡ଼୍ସରେ ଆମେ ଥାଆନ୍ତି ନା, ସପୋଜ୍ ମୋ ଫର୍ଷ୍ଟ ଡେ, ପିରିୟଡ଼୍ସର ଫର୍ଷ୍ଟ ଡେ ମୋ ପାଇଁ ସବୁବେଳେ ମାନେ କଷ୍ଟ ଥାଏ। ସବୁବେଳେ ମାନେ କଷ୍ଟ ମିନ୍ସ ମୁଁ ବହୁତ ଥର ଭାବିକି ମାନେ ପିରିୟଡ଼୍ସ ଅଛି, ମୁଁ ରେଷ୍ଟ କରିବି, ରେଷ୍ଟ କରିବି, ରେଷ୍ଟ କରିବି, ଦେହ କ'ଣ ହେଉଛି କି ପେଟ କ'ଣ ହେଉଛି, ମୁଁ ଏମିତି ଆରାମ କରିବି, ଆରାମ କରିବି। ଦେନ୍ ମୋ ହଜବେଣ୍ଡ ପାଟି କରନ୍ତି, ବଟ୍ ସେ ତ ଡ୍ୟୁଟି ପଳାନ୍ତି। ଆଉ ଯେଉଁଦିନ ପିରିୟଡ଼୍ସ ଫର୍ଷ୍ଟ ଡେ ଥିବ ନା, ସେଇଦିନ ହିଁ ବେଶୀ କାମ ମୋତେ ପଡ଼ିଥାଏ। ଆଉ ସେ କାମ ସବୁ କେଉଁଠୁ ଆସେ ମୁଁ ଜାଣିନି। ଯେମିତିକି ଆଜି ସକାଳୁ ମୋର ପିରିୟଡ଼୍ସ ଅଛି, ସକାଳୁ ଉଠିକି ମୁଁ କାମରେ ଲାଗିଛି। ଯେମିତି ପୁଅର ଡ୍ରେସ୍ ଅର୍ଗାନାଇଜ୍ କଲି, ଝିଅର ଡ୍ରେସ୍, ଦେନ୍ ମୋର ଡ୍ରେସ୍, ପୁଣି ଘର କ୍ଲିନ୍ କଲି। ଏବେ କିଚେନ୍ର ଆପଣ ଅବସ୍ଥା ଦେଖିପାରୁଥିବେ ପୁରା। ଏବେ କିଚେନ୍ କ୍ଲିନ୍ ହେବ, ଦେନ୍ ପୁଣି ଡ୍ରେସ୍ ପଟା ସବୁ କ୍ଲିନ୍ ହେବ, ତାପରେ ରୋଷେଇବାସ ହେବ। ମାନେ ଏକ୍ସଟ୍ରା କାମ ସବୁବେଳେ, ମାନେ ଯେତେବେଳେ ବି ମୋର ମାନେ ସବୁ ମାସର ପିରିୟଡ଼୍ସ ଯେତେବେଳେ ଆସିବ ନା, ମୋର ଫର୍ଷ୍ଟ ଡେ ନା ଏକ୍ସଟ୍ରା କାମ ଦୁଇଟା, ଗୋଟେ ନୁହେଁ, ଦୁଇଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପଳେଇ ଆସିବ। ଯେମିତି ସନ୍ଧ୍ୟାବେଳକୁ ମୋତେ ମାର୍କେଟ ଯିବାର ଅଛି, ଯେମିତି ମୋ ହଜବେଣ୍ଡ ଆଜି ଅର୍ଡ଼ରକୁ ପଳେଇଛନ୍ତି, ତ ସେ ତ ଆସି ରାତି 3ଟା, 3:30 ସେମିତି ହେଇଯିବ। ତ ଆଜି ଶୁକ୍ରବାର ଅଛି, ତ ମାର୍କେଟ ଅଛି, ତ ମୋତେ ଦୁଇ ଜଣଙ୍କୁ ପୁଅ ଝିଅ ଧରିକି ମୋତେ ହାଟ ମାର୍କେଟ ଯିବାକୁ ପଡ଼ିବ, ମାନେ ପରିବାପତ୍ର ଆଣିବା ପାଇଁ। ନିହାତି ଭାବରେ ଦରକାର, ମୋତେ ପରିବା ନ ଆଣିଲେ ହେବନି। ତ ମୁଁ ଯେତେବେଳେ ମୋର ପିରିୟଡ଼୍ସ ହେଇଥିଲା, ସବୁବେଳେ ମୋତେ ଅଧିକ କାମ କରିବାକୁ ପଡ଼ିଛି, ସବୁବେଳେ, ଥରେ ନାହିଁ, ମୁଁ ସବୁବେଳେ ଯେତେବେଳେ। ଆଉ କିନ୍ତୁ ହଁ, ଏତିକି କି ମୋ ସ୍ୱାମୀ ବହୁତ ଅଣ୍ଡରଷ୍ଟାଣ୍ଡିଂ, ସବୁବେଳେ ସେ ବହୁତ ଇଏ କରନ୍ତି, ମାନେ କେୟାର କରନ୍ତି। ଯେତେବେଳେ ମୋର ପିରିୟଡ଼୍ସ ଟାଇମ୍ ସେ ବହୁତ କେୟାର କରନ୍ତି। ଯେମିତି ଏବେ ସକାଳୁ ଉଠିକି ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସିଥିଲେ, ଯେଉଁଟାକି ମୋତେ କହିନଥିଲେ, ମୁଁ ବି ତାଙ୍କୁ କହିନଥିଲି, ସେ ଆପେ ନେଇକି ପଳେଇ ଆସିଥିଲେ। ମୁଁ ଖାଇଲି, ଖାଇସାରିଲା ପରେ ଚା ଟିକେ ପିଇ ଦେଇକି ମୁଁ ଆରାମ କରିଥିଲି। ଦେନ୍ ଏବେ ସବୁ ଘର ମାନେ କାମ ସବୁ ଯେତିକି ଥିଲା ମୋର କରିସାରିଥିଲି। ଏବେ କରି ସେ ଅର୍ଡ଼ରକୁ ପଳେଇଛନ୍ତି। ଦେନ୍ ସେ ମୋତେ କହିଯାଇଛନ୍ତି କି ରୋଷେଇ କରିବନି, ଫିସ୍ ମାନେ ମାଛ ଫ୍ରାଏ ଅଛି ଆଉ ଭାତ ଡାଲି ଅଛି, ତ ସେ କହିଲେ ତୁମେ ସେୟାକୁ ଖାଇଦିଅ, ରାତିରେ ମୁଁ କିଛି ପାର୍ସଲ କାହାକୁ କହିଦେବି, ସେ ଆଣିଦେବ, ରାତିରେ ରୋଷେଇ କରିବନି, ଯଦି ପେନ୍ ହେଲା ଦେନ୍ ବେଶୀ ତୁମେ ଗୋଟେ ମେଡ଼ିସିନ ଆଣିକି ଖାଇଦେବ। ତ ସେ କହିଯାଇଛନ୍ତି, ବଟ୍ ଏଇଟା ମୋ ଉପରେ ଡିପେଣ୍ଡ କରେ ମୁଁ କ'ଣ କରିବି କ'ଣ ନାହିଁ। ଆଉ ପିଲାମାନଙ୍କୁ ମୁଁ ଏମିତି ରାତିର ଖାଇବା ଜିନିଷ ମୁଁ ପିଲାମାନଙ୍କୁ ଦିଏନି, ମୁଁ ଫ୍ରେଶ୍ ବନେଇକି ଦିଏ। ଆଉ ରାତିରେ ଯାହା ମାନେ ବଞ୍ଚିତ ଅବଶ୍ୟ ମୁଁ ଖାଇଦେବି ଫ୍ରିଜ୍ରେ ରଖିକି ଗରମ କରି, ବଟ୍ ମୋ ପିଲାମାନଙ୍କୁ ମୁଁ ଦିଏନି। ଯଦି ବେଶୀ କି ସେମିତି ଲାଗିଥିବ କି ପିଲାମାନଙ୍କ ଫେଭରେଟ୍ ବୋଲି, ଦେନ୍ ମୁଁ ତାଙ୍କୁ ଦେଇଥାଏ କେବେ କେବେ। ଯେଉଁ ମୁଁ ଦେଖେ ହଁ, ମୋ ପିଲାମାନଙ୍କର ଏଇଟା ଫେଭରେଟ୍ ଜିନିଷ, ତ କାଲିର ରାତିର ବଞ୍ଚା ଆଜି ସକାଳେ ଖାଇହେବ, ଦେନ୍ ମୁଁ ଦିଏ, ବେଶୀ ଦିଏନି। ଆମ ପୁଅକୁ ଯେଉଁ କୁକୁର କାମୁଡ଼ିଥିଲା ନା, ତାକୁ 12 ତାରିଖ ଦିନ ଇଞ୍ଜେକ୍ସନ୍ ନେବାର ଥିଲା। ତ କାଲି 12 ତାରିଖ ଥିଲା, ଆଜି 13 ତାରିଖ। ଆଜି ସକାଳ 12 ତାରିଖ ଦିନ କେମିତି କ'ଣ ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ ନୁହଁ, ସଣ୍ଡେ ଥିଲା ଗୋଟେ ଆମର ସେଇ ଡେଟ୍ରେ, ମାନେ ଗୋଟେ ଗୋଟେ ଆଗୁଆ ଆଗୁଆ ଚାଲିଛି। ସେଥିପାଇଁ ଆଜି ତାକୁ ସକାଳୁ ଯାଇକି ମୋ ହଜବେଣ୍ଡ ତାକୁ ଇଞ୍ଜେକ୍ସନ୍ ଲଗେଇକି ନେଇକି ଆସିକି ଛାଡ଼ି ଦେଇକି ସେ ଗଲେ। ଆମ ସବୁ କାମ ସାରିଲା ପରେ ପୁଣି ଲଞ୍ଚ ଟାଇମ୍ ହେବ, ଖିଆପିଆ ହେବ। ଆଉ ଆଜି ଫାଇନାଲ୍ ହେଲା କି ମାର୍ଚ୍ଚ 10ରେ ଆମକୁ ରୁମ୍ ମିଳିବ, କାରଣ 26 ତାରିଖ ମାନେ ଜାନୁଆରୀ 26 ତାରିଖ ପୂଜା ଅଛି, ଓଫୋ, ଫେବୃଆରୀ 26 ତାରିଖ ପୂଜା ଅଛି ତାଙ୍କର, ଯେଉଁ 25ଟା ଅଛି ତାଙ୍କ ଘର 25ଟା ଯେଉଁ ରୁମ୍ ଦେଉଛନ୍ତି। ଦେନ୍ ମାର୍ଚ୍ଚ 10ରେ ସେ ରୁମ୍କୁ ଏଣ୍ଟ୍ରି କରାଇବେ ସମସ୍ତଙ୍କୁ ଯେଉଁମାନଙ୍କୁ ରୁମ୍ ଦରକାର। ତ ସେତେବେଳେ ତ ଫାଇନାଲ୍ ହେଇଗଲା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ, ମତଲବ ଗୋଟେ ହୋଲି ପରେ ଗୋଟେ ମାସ ଆମକୁ ଏବେ ଏଇଠି ରହିବାକୁ ପଡ଼ିବ।
ତାହା ହଉ, ଟିକେ ଏବେ ମାନେ ମୋ ଯେଉଁ ମୋ ଭାଣିଜୀ, ମୋ ଭଣଜା, ସେମାନେ ବି ଟିକେ ହେଲ୍ପ କଲେ ବୋଲି ମାନେ ମାର୍କେଟ ଯାଇକି ହାଟ କରିକି ନେଇକି ଆସିଲି। କିଛି ନ, କାରଣ ଗଲା ଥର ହାଟ ଆମେ କରିନଥିଲି, ଯାଇନଥିଲି। ଆମେ କେଉଁଠିକି ଗୋଟେ ବାହାରକୁ ପଳେଇଥିଲୁ ନା ଶୁକ୍ରବାର ଦିନ, ତ ଆମେ ଆଉ ମାର୍କେଟ କରିପାରିନଥିଲୁ। ତ ସେଥିପାଇଁ ମୁଁ ଯାଇନଥିଲି ହାଟ ବାର ଦିନ। ତ କିଛି ପରିବା ନଥିଲା ଫ୍ରିଜ୍ରେ, ସେଥିପାଇଁ ଯାଇକି ଭାଣିଜୀ ଭଣଜାକୁ ସାଙ୍ଗରେ ନେଇକି, ମୋ ନଣନ୍ଦ ବି ଯାଇଥିଲେ। ପୁଣି ଝିଅକୁ ମୋ ଭାଣିଜୀ ଧରିଲା, ଭଣଜା ମୋ ବ୍ୟାଗ୍ ଧରିଲେ, ଯେଉଁ ମୋ ପରିବାପତ୍ର ସବୁ କିଣିଥିଲି ଧରିଲେ। ଦେନ୍ କଷ୍ଟେ ମଷ୍ଟେ ନେଇକି ଆସିକି ଫ୍ରିଜ୍ରେ ସବୁ ରଖିଛି। ସେମିତି ହିଁ ସକାଳୁ ଯାଇକି ତାକୁ ସବୁ ଅର୍ଗାନାଇଜ୍ କରିକି ଭଲ କିଣି ରଖିବି। ଆଉ ମୁଁ ରୋଷେଇ କିଛି ବି କରିନଥିଲି, ମାନେ ବିଶ୍ୱାସ କରିବେନି ଆପଣ, ଫର୍ଷ୍ଟ ପିରିୟଡ଼ ଯାହା ମାନେ ଫର୍ଷ୍ଟ ଡେ ଯାହା ହୁଏ, ମୋ ଅବସ୍ଥା ମୋ ଟୋଟାଲି ମୁଁ କିଛି କରିପାରେନି। ମୋ ହଜବେଣ୍ଡ ବି ମୋତେ ମନା କରନ୍ତି, କିଛି ବି କରନା। ମୋତେ କହିକି ବି ଯାଇଥିଲେ କି କିଛି କରେ। ସେ ଏବେ ଜଷ୍ଟ ଫୋନ୍ କରିଥିଲେ, ଆସୁଛନ୍ତି ସେ ଏବେ ଘରକୁ। ଯାଇଥିଲେ ଅର୍ଡ଼ରରେ ଯାଇଥିଲେ, ଜଲ୍ଦି ହେଇଗଲା ତାଙ୍କର ଆଜି। ସବୁ ସନ୍ଧ୍ୟାବେଳେ ଶୋ ଥିଲା, ଯାଇଥିଲେ, ବାହାଘରିଆ ନଥିଲା। ତ ଏବେ ରିଟର୍ନ କରୁଛନ୍ତି, ଜଷ୍ଟ ସେ ଏବେ 5 ମିନିଟ୍ ଭିତରେ ଘରେ ଆସିକି ପହଞ୍ଚିବେ। ଆଉ ସେ ନେଇକି ଆସିଛନ୍ତି ମୋ ପାଇଁ ବିରିୟାନୀ। କହିଲେ, ମୁଁ ତୁମ ପାଇଁ ବିରିୟାନୀ ନେଇ ଆସିବି, ଖାଇଦେବ, ମୁଁ ମୋର ଖାଇକି ପଳେଇ ଆସିବି, ତୁମେ ଟେନସନ୍ ନିଅନି। ବଟ୍ ମୁଁ ପୁଅ ଝିଅଙ୍କ ପାଇଁ ଅଣ୍ଡା ରାଇସ୍ ବନେଇଥିଲି। ରାଇସ୍ ଥିଲା, ଖରାବେଳ ରାଇସ୍ ଥିଲା, ସେଇଆକୁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି। ପୁଅ ଝିଅ ଖାଇ ଦେଇଥିଲେ। ଆଣ୍ଡ ସେ ମାର୍କେଟ ବି ଯାଇଥିଲେ, ମାର୍କେଟରେ ବି ଇଆଡ଼େ ସିଆଡ଼େ ସବୁ ଖାଇକି ପେଟ ପୁରା ଫୁଲ୍ କରିଦେଇଛନ୍ତି। ମୁଁ କହିଲି ଅଣ୍ଡା ରାଇସ୍ ଅଛି ତ ମୋ ହଜବେଣ୍ଡ କହୁଛନ୍ତି ମୁଁ ଖାଇଥିଲି, ଅଣ୍ଡା ରାଇସ୍ ଅଛି ଯଦି ମୋତେ ଟିକେ ଦେଇଦେବ, ମୁଁ ଖାଇଦେବି। ଆଉ ତାଙ୍କ ପାଇଁ ଅଣ୍ଡା ରାଇସ୍ ଅଛି, ସେ ଖାଇଦେବେ। ମୋ ପାଇଁ ବିରିୟାନୀ ନେଇକି ଆସିଛନ୍ତି ବୋଲି କହୁଛନ୍ତି। ତ ମୁଁ ମନ ତ ନାହିଁ, ବଟ୍ ହଁ, ଟିକେ ଖାଇଦେବି। ତ ସେ ଆସିଲା ପରେ ଏବେ ମୁଁ ଯାଉଛି ତାଙ୍କ ପାଇଁ ଗରମ କରିଦିଏ ଅଣ୍ଡା ରାଇସ୍ଟା। ସେତେ ସେ 5 ମିନିଟ୍ ଭିତରେ ଆସିକି ପହଞ୍ଚୁଛନ୍ତି। ଇଏ ଭାଇ ଭଉଣୀ ଏତେ ଥକିଛନ୍ତି, ମାନେ ଏତେ ଥକିଛନ୍ତି, ଆଜି ମାର୍କେଟରୁ ଏତେ ବୁଲିଛନ୍ତି, ଏତେ ଦୌଡ଼ିଛନ୍ତି। ସେ ଆସୁ ଆସୁ ସେ ମୁଁ ଡ୍ରେସ୍ ଚେଞ୍ଜ କଲି, ଦେନ୍ ଡ୍ରେସ୍ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ଦିଅନ୍ତି। ଦେଖ କେମିତି ଶୋଇଛନ୍ତି ଭାଇ ଭଉଣୀ, ଦେଖ କେମିତି ଶୋଇଛନ୍ତି ଭାଇ ଭଉଣୀ, ଦେଖ, ମାନେ ଏକଦମ ପୁରା ଫ୍ଲାଟ୍। ମୋ ପାଇଁ ବିରିୟାନୀ ଅଣାଯାଇଥିଲା, ମୁଁ ବିରିୟାନୀ ଖା। ବାବୁ, थोड़ा बंद करो उसको, कॉपीराइट आता है।
ହଁ, ମୋବାଇଲରେ ଟିକେ ବି ଦେଖିଲେ ନା କପିରାଇଟ୍ ଆସିଯିବ ସାଙ୍ଗେ ସାଙ୍ଗେ। ସେ ଦେଖିକି ବସିକି ଦେଖୁଥିଲେ କ'ଣ ସେଟା ଉଲ୍ଟା ଚଷମା ନା। ତ ସେ ତାଙ୍କ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଅଣ୍ଡା ପକେଇକି କରିଥିଲି ଫ୍ରାଏଡ଼୍ ରାଇସ୍, ସେ ଖାଉଛନ୍ତି। ମୋ ନଣନ୍ଦଙ୍କ ଘରୁ ଡାଲି ନେଇକି ଆସିଛନ୍ତି ଆଉ ମୋ ପାଇଁ ସେ ବିରିୟାନୀ ନେଇକି ଆସିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଦେଖେଇ ପାରିଲିନି ଆଉ ମୁଁ ଖାଇ ଦେଇଛି। ଆଉ ସେ ଖାଉଛନ୍ତି, ମୁଁ ତ ଖାଇସାରିଛି। ଆଉ
ଶୋଇବା ପାଇଁ ବହୁତ ରାତି ହେଲାଣି, 12:30, 1 ହେଲାଣି ଆକ୍ଚୁଆଲି। ତ ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି କି ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ ବକ୍ସରେ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ସେଇ ଟପିକ୍ରେ ନେଇକି ଆସିବି। ଯଦି ଆପଣମାନେ ବ୍ଲଗିଂ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ମନରେ ଥିବ, ପ୍ଲିଜ୍ କମେଣ୍ଟ କରିବେ। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।